ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
Brahmapur ଉପକଣ୍ଠରେ ବୁଲୁଛି ବାଘ। ଗୋଳନ୍ଥରା ପାଖରେ ରାସ୍ତା ଅତିକ୍ରମ କରିବାର ଭିଡ଼ିଓ ଭାଇରାଲ ପରେ ବନ ବିଭାଗର ତନାଘନା। ଡିଏଫ୍ଓ କହିଲେ, ଠାବ ହୋଇଛି ପାଦଚିହ୍ନ, ସତର୍କ ରୁହନ୍ତୁ ଅଞ୍ଚଳବାସୀ। 110 ସ୍ପିଡ୍ରେ ଦୌଡ଼ିଲା ଟ୍ରେନ୍। ସୁବର୍ଣ୍ଣପୁରରୁ ବୌଦ୍ଧ ମଧ୍ୟରେ ସଫଳ ପାସେଞ୍ଜର ଟ୍ରେନ୍ର ସ୍ପିଡ୍ ଟ୍ରାଏଲ୍ ରନ୍। ବୌଦ୍ଧବାସୀଙ୍କ ମଧ୍ୟରେ ଖୁସିର ଲହରୀ। ଷ୍ଟେସନରେ ପ୍ରଥମ ଟ୍ରେନ୍ ଦେଖିବା ପାଇଁ ଲାଗିଥିଲା ଲୋକଙ୍କ ଭିଡ଼। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୌଦ୍ଧ ଷ୍ଟେସନର ନିର୍ମାଣ କାର୍ଯ୍ୟ। ରହିଛି ଗୋଟିଏ ମେନ୍ ଲାଇନ୍ ଏବଂ 7ଟି ଲୁପ୍ ଲାଇନ୍। କେନ୍ଦୁଝର ସୁନାଥାଳି ତିଆରି କରି ସଫଳ ହେଲେ ମହିଳା। ଶାଳପତ୍ରରେ ଆକର୍ଷଣୀୟ ଏବଂ ସୁଦୃଢ଼ ଭଳିକି ଭଳି ଟ୍ରେ ଏବଂ ଦନା ତିଆରି କରି ଚର୍ଚ୍ଚାରେ। ଗୁଜରାଟ, ମହାରାଷ୍ଟ୍ରକୁ ହେଉଛି ରପ୍ତାନୀ। 5ରୁ 6 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାମନପୁର ଗାଁର ଅମରକାନ୍ତ ରାଉତରାୟ ସରକାରୀ ସିଭିଲ ଇଞ୍ଜିନିୟର ଚାକିରି ଛାଡ଼ି କରୁଛନ୍ତି ଛେଳି ଚାଷ। ଗଞ୍ଜାମ ବ୍ରିଡ୍ ଛେଳି ଚାଷ କରି ତାଙ୍କୁ ଦେଇଛି ପରିଚୟ। ମାସକୁ ଲକ୍ଷାଧିକ ଟଙ୍କା ଲାଭ, ଅନ୍ୟକୁ ଦେଉଛନ୍ତି ରୋଜଗାର। ଛେଳି ନେବା ପାଇଁ ଆସୁଛନ୍ତି ଜିଲ୍ଲା ଏବଂ ରାଜ୍ୟ ବାହାରର ବ୍ୟବସାୟୀ। ଏବଂ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ଏଥର ଉଭୟ ଉପର ଏବଂ ତଳ ପଡ଼ିଆରେ ହେବ କଟକ ବାଲିଯାତ୍ରା। ଶବ୍ଦ ପ୍ରଦୂଷଣ ଏବଂ ଟ୍ରାଫିକ୍ ଜାମ୍ ଏଡ଼ାଇବା ପାଇଁ ପଦକ୍ଷେପ ନିଆଯିବ। ଉଭୟ ପଡ଼ିଆକୁ ସଂଯୋଗ କରିବ ଦୁଇଟି ନୂଆ ରାସ୍ତା। ଆମ୍ବୁଲାନ୍ସ ପାଇଁ ହେବ ଗ୍ରୀନ୍ କରିଡର।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
Brahmapur ଉପକଣ୍ଠରେ ବୁଲୁଛି ବାଘ। ଗୋଳନ୍ଥରା ପାଖରେ ବାଘ ଦେଖିଛନ୍ତି ଲୋକେ। ଏନ୍ଏଚ୍ ଅତିକ୍ରମ କରିବା ଭିଡ଼ିଓ ଭାଇରାଲ ହୋଇଛି। ରୋଲାଣ୍ଡ କଲେଜ ନିକଟରେ ରାସ୍ତା ଅତିକ୍ରମ କରିବାର ଭିଡ଼ିଓ ହୋଇଛି ଭାଇରାଲ। ବନ ବିଭାଗ ହାତରେ ଲାଗିଛି ବାଘର ଭିଡ଼ିଓ। ବାଘର ଉପସ୍ଥିତି ଅଛି ନା ନାହିଁ, ବନ ବିଭାଗ କରୁଛି ତଦନ୍ତ। ଆଉ ଡିଏଫ୍ଓ କହିଛନ୍ତି, ଚିହ୍ନଟ ହୋଇଛି ବାଘର ପାଦ ଚିହ୍ନ। ମହାବଳ କି କଲରାପତ୍ରିଆ, ସେ ନେଇ ଚାଲିଛି ଅନୁଧ୍ୟାନ। ସ୍ଥାନୀୟ ଗାଁ ଲୋକେ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ଲୋକେ ବାଘ ଦେଖିଲେ ତୁରନ୍ତ ଖବର ଦେବା ପାଇଁ ଦିଆଯାଇଛି ପରାମର୍ଶ। ଆଉ ଅଞ୍ଚଳବାସୀଙ୍କୁ ସଚେତନ କରୁଛନ୍ତି ବନ ବିଭାଗର ଟିମ୍। ବାଘର ଗତିବିଧି ଉପରେ ନଜର ରଖାଯାଇଥିବା କହିଛନ୍ତି ଡିଏଫ୍ଓ।
ଡ୍ୟାଶ୍ କ୍ୟାମ୍ ଭିଡ଼ିଓ ଆସିଥିଲା, ସେ ଭିଡ଼ିଓରେ ତ ଦେଖାଯାଉଛି ଆମର। ତାପରେ ପଗମାର୍କ ବି ମିଳିଥିଲା ସେ ଏରିଆରେ और କିନ୍ତୁ ଏବେ ସେ ଏରିଆରେ ମୁଭମେଣ୍ଟ ନାହିଁ ଆମର, ଟିକେ ହାଇୱେରେ ମୁଭମେଣ୍ଟ ନାହିଁ ଏବେ। ଡେଲି ମର୍ଣ୍ଣିଂ ଇଭିନିଂ ପେଟ୍ରୋଲିଂ ବି ହେଉଛି ଆଣ୍ଡ ମର୍ଣ୍ଣିଂ ଇଭିନିଂ ଆମର ଗାର୍ଡ଼ ଫରେଷ୍ଟର ଯାଇକରି ସଚେତନତା ଆୱାରନେସ୍ ବି କରାଉଛି। ଟ୍ରାକିଂ ଚାଲିଛି ଆରବିଟିର ଆମର, ଯେଉଁ ଯେତେ ବି ଅଗର କିଛି ଖବର ଆସିବେ ଆମର ତରଫରୁ, ସେ ଟ୍ରାକିଂ ଆମର କରାଯାଉଛି।
ବାଘ ଦେଖାଯିବା ପରେ ବର୍ତ୍ତମାନ ତନାଘନା ଆରମ୍ଭ କରିଛି ବନ ବିଭାଗ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ତା ସହିତ ବାଘ କେଉଁ ଆଡ଼କୁ ଯାଇଥାଇପାରେ, ଜନସାଧାରଣ ଯଦି ଜାଣୁଛନ୍ତି ତାହେଲେ ତୁରନ୍ତ ଖବର ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଆମେ ଅପଡେଟ୍ ଜାଣିନେବା। କୈଳାସ ଆମ ପ୍ରତିନିଧି ବ୍ରହ୍ମପୁରରୁ ଆମ ସହିତ ଯୋଡ଼ୁଛନ୍ତି। କୈଳାସ, ଅପଡେଟ୍ କ'ଣ ଅଛି? ବନ ବିଭାଗ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଚେଷ୍ଟା କଲାଣି ଏବଂ ବାଘ ବାସ୍ତବରେ ମହାବଳ ବାଘ ନା କଲରାପତ୍ରିଆ ବାଘ, ତାହା ସ୍ପଷ୍ଟ ହୋଇପାରୁଛି କି?
ଦେଖନ୍ତୁ, ନିହାତି ଭାବେ ବୁବୁ, ଯଦି କହିବା ପାଖାପାଖି 2ରୁ 3 ମାସ ହେଲା ଗଞ୍ଜାମ ତଥା ଗଜପତି ସୀମାନ୍ତରେ ଏକ ମହାବଳ ବାଘ ବୁଲୁଥିବା ନେଇ ମଧ୍ୟ ଖବର ଯାହାକି ବିଭିନ୍ନ ସୋସିଆଲ ମିଡ଼ିଆରେ ଚାଲିଥିଲା ଏବଂ ସେହି କ୍ରମରେ ଯାହାକି ଗତ 3 ତାରିଖରେ ଏକ ଭିଡ଼ିଓ ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଇଛି ଏବଂ ଏକ କାରର କ୍ୟାମେରାରେ ସେଇ ଭିଡ଼ିଓ କଏଦ ହୋଇଛି, ଯାହାକି ବ୍ରହ୍ମପୁର ଉପକଣ୍ଠ ଯେଉଁ ଗୋଳନ୍ଥରା ରହିଛି, ଗୋଳନ୍ଥରା ଥାନା ନିକଟରେ ରହିଥିବା ରୋଲାଣ୍ଡ କଲେଜ, ସେଇ ରୋଲାଣ୍ଡ କଲେଜ ନିକଟରେ ଜାତୀୟ ରାଜପଥ ପାର ହେଉଛି ଏକ ମହାବଳ ବାଘ ବୋଲି ବର୍ତ୍ତମାନ ଯାହାକି ସୂଚନା ମିଳିଛି। ତେବେ ଏହା ମହାବଳ ବାଘ କି କଲରାପତ୍ରିଆ ବାଘ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଉନଥିବା ବେଳେ ବାଘ ଚାଲିଥିବା ନେଇ ମଧ୍ୟ ସ୍ପଷ୍ଟ ହୋଇଛି। କାରଣ ସେଇ ନିକଟରୁ ହିଁ ସ୍ଥାନୀୟ ବାସିନ୍ଦାଙ୍କର ଯେତେବେଳେ ଅଭିଯୋଗ ଆସିଲା, ସେଇ ଅଭିଯୋଗକୁ ଭିତ୍ତି କରି ବ୍ରହ୍ମପୁର ବନ ବିଭାଗର ଏକ ଟିମ୍ ଯେଉଁ ରୋଲାଣ୍ଡ କଲେଜ ପରିସର ନିକଟରେ ଥିବା ଏକ ବସ୍ତିରେ ମଧ୍ୟ ପହଞ୍ଚିଥିଲା ଏବଂ ସେଇ ବସ୍ତିରେ ଦେଖିଲା ବେଳକୁ ବାଘର ପାଦଚିହ୍ନ ମଧ୍ୟ ଠାବ ହୋଇଛି ଏବଂ ଏଠାରୁ ସ୍ପଷ୍ଟ ଭାବେ ଅନୁମେୟ ହେଉଛି ବାଘ ଆସିଛି। ତେବେ ତାହା ମହାବାଳ କି କଲରାପତ୍ରିଆ ବାଘ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତଥାପି ମଧ୍ୟ ଏଭଳି ଖବର ଯାହାକି ସେଇ ଅଞ୍ଚଳରେ ପରିବ୍ୟାପ୍ତ ହେବା ପରେ ସେମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଥିଲା ଏବଂ ଏହାକୁ ଦୃଷ୍ଟି ରଖି ବନ ବିଭାଗର ଟିମ୍ ପ୍ରତିଦିନ ଗତ 3 ତାରିଖରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ ଏକ ଟିମ୍ ମଧ୍ୟ ସେଠାରେ ଯାଇ ଲୋକମାନଙ୍କୁ ବୁଝାସୁଝା କରୁଛି, ସଚେତନ କରୁଛି, କୌଣସି ପ୍ରକାର ଭୟଭୀତ ନ ହେବା ପାଇଁ କହୁଛି ଏବଂ କେବଳ ଯେ ସଚେତନ ନାହିଁ ବରଂ ବାଘର ଗତିବିଧି ଉପରେ ମଧ୍ୟ ନଜର ରଖାଯିବା ନେଇ ନିମନ୍ତେ ବନ ବିଭାଗ ଟିମ୍ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର
କୈଳାସ, ଅନ୍ୟପଟେ ବନ ବିଭାଗ କ'ଣ ଅନୁମାନ କରୁଛି, କେଉଁଠୁ ଆସିଥାଇପାରେ ଏବଂ ଯଦି ବାଘ ବର୍ତ୍ତମାନ ଚାଲି ଯାଇଛି, କେଉଁ ଆଡ଼କୁ ଯାଇଥାଇପାରେ?
ଯଦି ବାଘ ମିଳେ ତାକୁ କିଭଳି ଭାବେ ଟ୍ରାଙ୍କୁଲାଇଜ କରାଯିବ ସେ ନେଇ ମଧ୍ୟ। ଦେଖନ୍ତୁ, ଗୋଟେ ଯାହାକି ସକାଳେ ସୂଚନା ମିଳୁଥିଲା ଯେ ଯୋଉ ରହିଛି ଗୋଳନ୍ଥରାରୁ ପାଖାପାଖି 13 କିଲୋମିଟର ଦୂରେ ଯୋଉ ଭୈରବୀ ମନ୍ଦିର ପାଖାପାଖି ଏକ ଗାଁ ରହିଛି, ସେଇ ଗାଁରେ 3ରୁ 4 ଗୋଟି ଛେଳି ସକାଳ ସମୟରେ ମରି ପଡ଼ିଥିଲା। ତେବେ ସେଇ ଛେଳି ଗୁଡ଼ିକ ବାଘ ହିଁ ମାରିଥିବା ନେଇ ମଧ୍ୟ ସେଇର ସ୍ଥାନୀୟ ବାସିନ୍ଦା ମାନେ ଯେଭଳି ଭାବେ ଅଭିଯୋଗ କରିଥିଲେ, ଅଭିଯୋଗ କରାଯାଇ ବନ ବିଭାଗ ମଧ୍ୟ ଖବର ଦେଇଥିଲେ ଏବଂ ସେହି କ୍ରମରେ ବନ ବିଭାଗର ଟିମ୍ ମଧ୍ୟ ପାଖାପାଖି ଗୋଳନ୍ଥରାରୁ 15 କିଲୋମିଟର ପର୍ଯ୍ୟନ୍ତ ସେଇ ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ଦେଖି ଆସିଥିଲା ଏବଂ ବର୍ତ୍ତମାନ ଆଜି କୌଣସି ପ୍ରକାର ତାଙ୍କର ପାଦ ଚିହ୍ନ ଠାରୁ ଆରମ୍ଭ କରି ବାଘର କୌଣସି ପ୍ରକାର ଟେର ପାଇନି। ତଥାପି ମଧ୍ୟ ବନ ବିଭାଗ ପାଖରେ ଯେତେବେଳେ ଏହି ଭିଡ଼ିଓ ପହଞ୍ଚିଛି ଏବଂ ଭିଡ଼ିଓ ପହଞ୍ଚିବା ପରେ ଏହା ସ୍ପଷ୍ଟ ମାନେ ମଧ୍ୟ ପ୍ରମାଣିତ ହୋଇପାରିଛି ଯେ ବାଘ ନିଶ୍ଚିତ ଭାବେ ଗୋଳନ୍ଥରା ଥାନା ଅଞ୍ଚଳର ପାଖାପାଖି 20ରୁ 25 କିଲୋମିଟର ମଧ୍ୟରେ ହିଁ ଚଳପ୍ରଚଳ କରୁଛି। ତଥାପି ମଧ୍ୟ ତାର ଗତିବିଧିକୁ ଉପରେ ନଜର ରଖିଛି ବନ ବିଭାଗ ଏବଂ ଖୁବ୍ ଶୀଘ୍ର ତାକୁ ଯଦି ସ୍ଥାନୀୟ ଲୋକମାନେ ଦେଖନ୍ତି, ତେବେ ଖୁବ୍ ଶୀଘ୍ର ବନ ବିଭାଗ ମଧ୍ୟ ଖବର ଦେବା ନିମନ୍ତେ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ଏବଂ ସେହି କ୍ରମରେ ଲୋକମାନେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଯେଉଁ ବନ ବିଭାଗକୁ ମଧ୍ୟ ସହଯୋଗ କରୁଛନ୍ତି, କାରଣ ସେମାନଙ୍କ ମଧ୍ୟରେ ପୂର୍ବରୁ ଭୟ ରହିଥିଲା, ଭୟର ବାତାବରଣ ଥିଲା। କିନ୍ତୁ ବର୍ତ୍ତମାନ ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ବନ ବିଭାଗର ଟିମ୍ ପାଖାପାଖି 3ରୁ 4ଟି ଯେଉଁ ବସ୍ତି ରହିଛି, ସେଇ 3ରୁ 4ଟି ବସ୍ତିରେ ଯାଇ ଯାହାକି ସେମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ମଧ୍ୟ ପ୍ରହରା ଦେଉଛନ୍ତି। ଏବଂ ଅନ୍ୟପଟେ ବାଘକୁ କିଭଳି ଭାବେ ଟ୍ରାଙ୍କୁଲାଇଜ କରିପାରିବ, ବାଘର ଗତିବିଧିକୁ କିଭଳି ଭାବେ ଜଣାଯାଇପାରିବ, ସେ ନେଇ ମଧ୍ୟ ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରଚେଷ୍ଟା କରୁଛି। ବିଭୁ।
ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମ ପ୍ରତିନିଧି କୈଳାସ ଯିଏକି ସୂଚନା ଦେଉଥିଲେ, ବାଘ ଦେଖାଯିବା ପରେ ବା ଭିଡ଼ିଓ ଭାଇରାଲ ହେବା ପରେ ବର୍ତ୍ତମାନ ବନ ବିଭାଗ ତତ୍ପରତା ପ୍ରକାଶ କରିଛି। ବାଘର ଗତିବିଧି ଉପରେ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ତା ସହିତ ସ୍ଥାନୀୟ ଅଞ୍ଚଳରେ ଯେଉଁ ଜନବସତି ରହିଛି, ସେସବୁ ଜାଗାରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି, କାରଣ ଯଦି ବାଘକୁ ସେମାନେ ଦେଖନ୍ତି ତାହେଲେ ତୁରନ୍ତ ବନ ବିଭାଗକୁ ଖବର ଦେବା ପାଇଁ କୁହାଯାଇଛି। ଏବଂ ସ୍ୱାଭାବିକ କଥା, ଯେତେବେଳେ ବାଘ କୌଣସି ଅଞ୍ଚଳରେ ଦେଖାଦିଏ, ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଲୋକେ ଭୟଭୀତ ଅଛନ୍ତି, ଚିନ୍ତିତ ଅଛନ୍ତି, କିନ୍ତୁ ସେମାନଙ୍କ ସହିତ ରହିଛି ବନ ବିଭାଗ, ଅର୍ଥାତ୍ ବନ ବିଭାଗ ସର୍ବଦା ସେମାନଙ୍କୁ ସଚେତନ କରିଆସୁଛି। ଆଉ ମାତ୍ର କିଛି ମାସର ଅପେକ୍ଷା, ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ସରିଲା ରେଳପଥ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପ୍ରକ୍ରିୟା। ଆଉ 110 ସ୍ପିଡ୍ରେ ହୋଇଛି ପାସେଞ୍ଜର ଟ୍ରେନ୍ର ସ୍ପିଡ୍ ଟ୍ରାଏଲ୍ ରନ୍, ଯାହାକୁ ନେଇ ଏବେ ବୌଦ୍ଧବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଷ୍ଟେସନରେ ପ୍ରଥମ ଟ୍ରେନ୍ ଦେଖିବା ପାଇଁ ଲାଗିଥିଲା ଲୋକଙ୍କ ଭିଡ଼। ଏବେ ରେଳ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ ପରେ ବୌଦ୍ଧ ଷ୍ଟେସନକୁ ଗଡ଼ିବ ପ୍ରଥମ ରେଳଗାଡ଼ି। ପ୍ରଥମେ ସିଆର୍ଏସ୍ଙ୍କ ସହିତ 10 ଜଣିଆ ବିଶେଷଜ୍ଞ ଟିମ୍ 7ଟି ଟ୍ରଲି ସାହାଯ୍ୟରେ ଯାତ୍ରା କରି ରେଳପଥର ଉଚ୍ଚତା ଏବଂ ଗେଜ୍ ମାପିବା ସହିତ ସିଗ୍ନାଲ ବ୍ୟବସ୍ଥାର ଯାଞ୍ଚ କରିଥିଲେ। ପରେ ଟ୍ରେନ୍ ଅତିକ୍ରମ କରୁଥିବା ସମସ୍ତ ଲୁହା ବ୍ରିଜ୍ ମଧ୍ୟ ଯାଞ୍ଚ କରାଯାଇଥିଲା। ଆଉ ତଦାରଖ ସରିବା ପରେ ଏକ ପାସେଞ୍ଜର ଟ୍ରେନ୍ ଆସି ବୌଦ୍ଧରେ ପହଞ୍ଚିଥିଲା। ଦ୍ୱିତୀୟ ଦିନରେ ଏହି ପାସେଞ୍ଜର ଟ୍ରେନ୍କୁ ସମ୍ବଲପୁର ଅଭିମୁଖେ 110 କିଲୋମିଟର ବେଗରେ ଚଳାଇବା ପାଇଁ ଲୋକୋ ପାଇଲଟକୁ ଦିଆଯାଇଥିଲା ନିର୍ଦ୍ଦେଶ। ଆଉ ଏଥିରେ ସଫଳ ହୋଇଛନ୍ତି ଲୋକୋ ପାଇଲଟ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୌଦ୍ଧ ଷ୍ଟେସନର ନିର୍ମାଣ କାର୍ଯ୍ୟ। ବୌଦ୍ଧ ଷ୍ଟେସନ ସି କ୍ଲାସ୍ ଜଙ୍କସନ୍ ହୋଇଥିବା ବେଳେ ସେଠାରେ ରହିଛି ଗୋଟିଏ ମେନ୍ ଲାଇନ୍ ଏବଂ 7ଟି ଲୁପ୍ ଲାଇନ୍। ଷ୍ଟେସନରେ ବିଦ୍ୟୁତ୍ ସଂଯୋଗୀକରଣ ସରିଥିବା ବେଳେ station master room, ticket counter, relay room, signal room, staff room, battery room ନିର୍ମାଣ ସରିଛି। ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳ, ଅପେକ୍ଷା ଗୃହ, ଫୁଟ୍ କ୍ରସ୍ ପାଥ୍ ମଧ୍ୟ ନିର୍ମାଣ କରାଯାଇ ସାରିଛି।
प्रोजेक्ट में सोनपुर से जरमुंडा और जरमुंडा से बौद्ध तक हमारा काम हो गया। काम होने के बाद कमिश्नर ऑफ रेलवे सेफ्टी का इंस्पेक्शन वो कंपलसरी होता है। सोनपुर से जरमुंडा तक तो पहले हो चुका है, तो आज और कल जरमुंडा से बौद्ध तक कमिश्नर ऑफ रेलवे सेफ्टी का इंस्पेक्शन आज हुआ है।
क्लियरेंस आते ही यहाँ से हम गाड़ी चलाने का सोच सकते हैं। तो टेक्निकली, फाइनेंशियली ये चीज़ जो है अब हो गई। अब आगे डिसीजन होगा प्रशासनिक तौर से कि कौन सी गाड़ी चलाई जाए, कैसे चलाई जाए, कहाँ से कहाँ किसको कनेक्शन दिया जाए। और जो आप आगे कह रहे थे कि भुवनेश्वर की गाड़ी कैसे चलेगी, वो भी अगर हाल साल 2 साल में हो जाएगा तो वो चलेगी।
ବଲାଙ୍ଗୀର ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ଆହୁରି 2 ବର୍ଷ ଲାଗିବ। କିନ୍ତୁ ଯେଉଁ ରେଳ ଚାଲିବା କଥା, ବୌଦ୍ଧ ଜିଲ୍ଲାବାସୀ ଯେଉଁ ରେଳରେ ବସିବା ଯେଉଁ ସ୍ୱପ୍ନ ରହିଛି, ତାକୁ ଯଦି ରେଳ ବିଭାଗ ଶୀଘ୍ର ଅନୁମତି ଦିଅନ୍ତି, ତାହେଲେ ମାସେ 2 ମାସ ଭିତରେ ବୌଦ୍ଧ ଜିଲ୍ଲାବାସୀ ରେଳରେ ବସିବାର ସ୍ୱପ୍ନକୁ ସାକାର କରିପାରିବେ। କିନ୍ତୁ ବଲାଙ୍ଗୀର ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଆହୁରି 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଆମର ଏଇଠୁ ଯାତାୟାତ କରିବା ପାଇଁ ଟ୍ରେନ୍ର ସୁବିଧା ଯେଉଁଟା ମିଳିବ ବିଭିନ୍ନ ଜାଗାକୁ, ଚାହେ ଦକ୍ଷିଣାଞ୍ଚଳ, ପଶ୍ଚିମାଞ୍ଚଳ ହେଉ କିମ୍ବା ଉତ୍ତରାଞ୍ଚଳ, ଦିଲ୍ଲୀଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଯାଇପାରିବା, ଯାହାଦ୍ୱାରା କି ସବୁ ବର୍ଗର ଲୋକ ଆମେ ସେଥିରେ ଯାଇପାରିବା କମ୍ ଖର୍ଚ୍ଚ। ଯେହେତୁ ବସ୍ରେ ଆମର ଭଡ଼ା ଅଧିକ ଲାଗିଯାଏ, ସେଥିପାଇଁ ଆମେ ଏଇଠି ଟ୍ରେନ୍ ଦ୍ୱାରା ଆମେ ବହୁତ ଗୁଡ଼ିଏ ସୁବିଧା ପାଇପାରିବା ଆଉ ସେଥିପାଇଁ ଆମେ ସମସ୍ତେ ବୌଦ୍ଧବାସୀ ବହୁତ ଉତ୍ସାହିତ।
ଲମ୍ବା ସମୟର ଅପେକ୍ଷା ଶେଷ ହେବା ପାଇଁ ଯାଉଛି, କାରଣ ବୌଦ୍ଧକୁ ଗଡ଼ିଛି ଟ୍ରେନ୍ ଏବଂ ଆଗାମୀ ଖୁବ୍ ଶୀଘ୍ର ବୌଦ୍ଧକୁ ଟ୍ରେନ୍ ଚଳାଚଳ ମଧ୍ୟ କରିବ। ତେବେ ଆଜିର ପରିବେଶ କ'ଣ ରହିଥିଲା ଜାଣିବା। ଶାଶ୍ୱତ ଆମ ପ୍ରତିନିଧି ରହୁଛନ୍ତି ବୌଦ୍ଧରୁ। ଶାଶ୍ୱତ, ନିଶ୍ଚୟ ଆଜି ବୌଦ୍ଧବାସୀଙ୍କ ପାଇଁ ଏକ ସ୍ମରଣୀୟ ଦିନ, କାରଣ ଆଜି ଟ୍ରେନ୍ ଯାଇଛି ବା ଟ୍ରେନ୍ ପହଞ୍ଚିଛି। ଆଜିର ପରିବେଶ କ'ଣ ସବୁ ରହିଥିଲା, ଲୋକେ କେତେ ଉତ୍ସାହିତ, କେତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ କ'ଣ ପରିବର୍ତ୍ତନ ଆଶା କରାଯାଇପାରେ?
ନିହାତି ଭାବରେ ବିଭୁ, ଯେତେବେଳେ ଟ୍ରେନ୍ ଆସି ଷ୍ଟେସନରେ ପହଞ୍ଚିଥିଲା, ପ୍ରଥମ କରି ଯେତେବେଳେ ପ୍ରଥମେ ଆଗ 7ଟି ଟ୍ରଲି ଆସିଥିଲା, ଯେଉଁଥିରେ ସେଫ୍ଟି କମିଶନର ନିଜେ ଆଉ ତା ସହିତ ଇଷ୍ଟକୋଷ୍ଟ ବିଭାଗର 10 ଜଣ ଉଚ୍ଚପଦସ୍ଥ କର୍ମଚାରୀ, ସିଓ କୁହନ୍ତୁ, ଡିଆର୍ଏମ୍ କୁହନ୍ତୁ, ସମସ୍ତେ ଆସିଥିଲେ ସେଥିରେ। ଆଉ ଯେତେବେଳେ ସୋନପୁର ଠାରୁ ଯାହା ରହିଛି ସୋନପୁର ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ରେଳ ଗଡ଼ୁଛି, ସେଇଠାରୁ ହିଁ ଯେଉଁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ କହିବାକୁ ଚାହିଁବି, ସୋନପୁରରୁ ପୁରୁଣା ପାଣି ଯେଉଁ ଷ୍ଟେସନ ରହିଛି, ମନମୁଣ୍ଡା, ଯେଉଁ ବୌଦ୍ଧ ଜିଲ୍ଲାର ସୀମାନ୍ତ ମନମୁଣ୍ଡା, ସେଇଠି ଆଗ ସୁରକ୍ଷା ପ୍ରକ୍ରିୟା ଯାଞ୍ଚ ହେଇଥିଲା। ଯେହେତୁ ମହାନଦୀ ରହିଛି, ତାପରେ ବ୍ରିଜ୍ ରହିଛି, ବଡ଼ ବ୍ରିଜ୍, ତାକୁ ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ସମୟରେ ଝାରମୁଣ୍ଡା ମଝିରେ, ବୌଦ୍ଧ ମଝିରେ ରହୁଛି ଝାରମୁଣ୍ଡା, ସୋନପୁରରୁ ବୌଦ୍ଧ ମଝିରେ ଝାରମୁଣ୍ଡା ଷ୍ଟେସନ ରହୁଛି। ଝାରମୁଣ୍ଡାକୁ ଆସି ସେଠାରେ ମଧ୍ୟ ଷ୍ଟେସନର ଯାହା ରହିଛି ଯାଞ୍ଚ ପ୍ରକ୍ରିୟା ହେଇଥିଲା। ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ଆସିକି ଯାହା ରହିଛି, କାଲି ସନ୍ଧ୍ୟାରେ ଆସିକି ପହଞ୍ଚିଥିଲେ ନିଜେ ସେଫ୍ଟି କମିଶନର ଏବଂ ତା ସହିତ 10 ଜଣ ଯେଉଁ ଦଳ ରହିଛି, ଟିମ୍ ସୁରକ୍ଷା ଯାଞ୍ଚ କମିଟି ରହିଥିଲା, ସେମାନେ ଆସି ପହଞ୍ଚିଥିଲେ। ଆଉ ରାତି ସାରା ଯେଉଁ ଷ୍ଟେସନ ରହିଛି, ବୌଦ୍ଧ ଷ୍ଟେସନର ସୁରକ୍ଷା ଆଉ ନିରାପତ୍ତା ବ୍ୟବସ୍ଥା ଚେକିଂ ଚାଲିଥିଲା। ଅନ୍ୟପଟରେ ସକାଳ 7ଟାରୁ ହିଁ ସେମାନେ ବାହାରି ଯାଇଥିଲେ ପୁଣି ଆଉ ଥରେ ଝାରମୁଣ୍ଡା ଷ୍ଟେସନକୁ ଟ୍ରଲି ସାହାଯ୍ୟ, ଯେଉଁ 7ଟି ଟ୍ରଲି ରହିଛି, ମିନି ଟ୍ରଲି ରହିଥିଲା, ସେଥିରେ ସେମାନେ ବାହାରି ଯାଇଥିଲେ। ଆଉ ସେପଟୁ ପୁଣି ଆଉ ଥରେ ଚେକିଂ ଚାଲିଥିଲା, ଯେହେତୁ କୌଣସି ବି ତ୍ରୁଟି ରଖିବାକୁ ଚାହୁଁନଥିଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଉଦ୍ଘାଟନ ହେବ, କୌଣସି ତ୍ରୁଟି ରହିବ ନାହିଁ, ସେଥିପାଇଁ ଯେଉଁ ରେଳ ଗଡ଼ିବାର ଶେଷ ପର୍ଯ୍ୟାୟ ହେଉଛି ସୁରକ୍ଷା ପତ୍ତା, ଯେଉଁ ନିରାପତ୍ତା ବ୍ୟବସ୍ଥା ଯାଞ୍ଚ ପ୍ରକ୍ରିୟା। ଏଇ ଯାଞ୍ଚ ପ୍ରକ୍ରିୟା କାଲକାଟାରୁ ଯେଉଁ ଟିମ୍ ଆସିଥିଲେ, ସେଇମାନେ ହିଁ କରିଥାନ୍ତି ନିରପେକ୍ଷ ଭାବରେ। ତ ସେମାନେ ଆସିକି ଯେତେବେଳେ ଯାଞ୍ଚ ପ୍ରକ୍ରିୟା ପୁଣି କରିଥିଲେ, ଆଉ ମଧ୍ୟାହ୍ନ ସମୟରେ ପୁଣି ଫେରିଥିଲେ ସେମାନେ ବୌଦ୍ଧ ଷ୍ଟେସନକୁ। ବୌଦ୍ଧ ଷ୍ଟେସନରେ ପୁଣି ସେଇ ଟ୍ରାକ୍ର ଯେଉଁ 8, ବୌଦ୍ଧ ଷ୍ଟେସନ କଥା କହିବା ଯଦି, ବୌଦ୍ଧ ଷ୍ଟେସନରେ ରହିଛି 8ଟି ଟ୍ରାକ୍ ରହିଛି, 7ଟି ହେଉଛି ଲୁପ୍ ଲାଇନ୍, ଗୋଟିଏ ମେନ୍ ଲାଇନ୍। ମେନ୍ ଲାଇନ୍ ଭିତରୁ ଗୋଟିଏ ମେନ୍ ଲାଇନ୍, ଆଉ ଯେଉଁ 7ଟି ଲୁପ୍ ଲାଇନ୍ ରହିଛି, ସେଥିରୁ 2ଟି ସବୁବେଳେ ଲୁପ୍ ଲାଇନ୍ କାର୍ଯ୍ୟକ୍ଷମ ରହିବ, ଅନ୍ୟଟି ସବୁବେଳେ ଷ୍ଟାଣ୍ଡ ବାଇରେ ରହିବ। ତ ଏସବୁ ଲୁପ୍ ଲାଇନ୍ ସହିତ ମେନ୍ ଲାଇନ୍ର ସମସ୍ତ ସୁରକ୍ଷା ନିରାପତ୍ତା ବ୍ୟବସ୍ଥା ସହିତ ସିଗ୍ନାଲିଂ ବ୍ୟବସ୍ଥା, ଅନ୍ୟପଟେ ଷ୍ଟେସନରେ ଗ୍ରାହକ ଯାତ୍ରୀମାନେ ଯେଉଁ ସୁବିଧା ପାଇବେ, ପାନୀୟ ଜଳ କଥା କୁହନ୍ତୁ, ଟିକେଟ୍ କାଉଣ୍ଟର କଥା କୁହନ୍ତୁ, ଅନ୍ୟପଟରେ ପୁରୁଣା କଟକକୁ ଯେତେବେଳେ ରେଳ ଚଳାଚଳ ହେବ ପରବର୍ତ୍ତୀ ସମୟରେ, ଅନ୍ୟପଟରେ ସେପଟେ ପୁରୁଣା ପାଣିରୁ ଯେଉଁ ଷ୍ଟେସନ ଆସିବ, ଜଙ୍କସନ୍ ବକ୍ସର ଆଉ ରିଲେ ଷ୍ଟେସନର ମଧ୍ୟ ନିରୀକ୍ଷଣ କରିଥିଲେ। ଅନ୍ୟପଟରେ ଯେଉଁ ଷ୍ଟେସନ ରହିଛି, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ନିରୀକ୍ଷଣ କରିଥିଲେ, କିଭଳି କାର୍ଯ୍ୟ ପନ୍ଥା ରହିଛି ଆଉ କିଭଳି କାର୍ଯ୍ୟ ଜାରି ରହିଛି। ଅନ୍ୟପଟରେ ଏବେ ଯଦି ପାସେଞ୍ଜର ଟ୍ରେନ୍ ବୌଦ୍ଧ ଷ୍ଟେସନକୁ ଆସୁଛି ତ କେତେ ସୁରକ୍ଷିତ ରହିବ ଆଉ ଏଠାରୁ କେତେ ପାସେଞ୍ଜର ପ୍ରତିଦିନ ଯାତାୟାତ କରିବେ, ତାହାର ମଧ୍ୟ ଭିଜିବିଲିଟି ରିପୋର୍ଟ ନେଇଥିଲେ। ଯେଉଁ ସ୍ଥାନୀୟ ଲୋକମାନେ ସେଠାରେ ଥିଲେ, ତାଙ୍କଠାରୁ ଭିଜିବିଲିଟି ରିପୋର୍ଟ ନେଇଥିଲେ। ଅନ୍ୟପଟରେ ତାପରେ ସବୁ ପରୀକ୍ଷା ସରିବା ପରେ 110 କିଲୋମିଟର ବେଗରେ ଯାହା ରହିଛି ଲୋକୋ ପାଇଲଟଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଟ୍ରେନ୍ ଗଡ଼ାଇବା ପାଇଁ। ପରବର୍ତ୍ତୀ ସମୟରେ ଟ୍ରେନ୍ଟି ସମ୍ବଲପୁର ଅଭିମୁଖେ ଦ୍ରୁତ ଗତିରେ ଯାଇଥିଲା। ଅନ୍ୟପଟରେ ଏହି ଟ୍ରେନ୍ ଯେତେବେଳେ ଆସିଛି ପ୍ରଥମ କରି ବୌଦ୍ଧ ଷ୍ଟେସନରେ ପାସେଞ୍ଜର ଟ୍ରେନ୍, ଏହା ଦେଖିବାକୁ ଅଞ୍ଚଳର ପ୍ରାୟ ସବୁ
ବିଲକୁଲ, ଅର୍ଥାତ୍ ଲୋକଙ୍କର ଯେଉଁ ଅପେକ୍ଷା ଥିଲା ବା ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ପୁରା ହେବା ପାଇଁ ଯାଇଛି ଏବଂ ନିଶ୍ଚୟ ଏହା ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ, ସାମାଜିକ ସବୁ କ୍ଷେତ୍ରରେ ବିକାଶ ଆଣିବ ଏବଂ ପରିବର୍ତ୍ତନ ଆସିବ। ଏହି ପଦକ୍ଷେପ ଆମେ ଏଇ ଆଶା କରୁଛେ। ଧନ୍ୟବାଦ ଶାଶ୍ୱତ।
ବାଲେଶ୍ୱର ହାଟପଦାରେ ମା ଝିଅଙ୍କ ଅର୍ଦ୍ଧଦଗ୍ଧ ହୋଇ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ହତ୍ୟା ଅଭିଯୋଗରେ ସଦର ଥାନା ପୋଲିସ ବାପା ଜଗନ୍ନାଥ ଦୀକ୍ଷିତ ଏବଂ ତାଙ୍କ ପୁଅ ସଂକେତ ଦୀକ୍ଷିତଙ୍କୁ ଗିରଫ କରିଛି।
ସମ୍ପତ୍ତି ପାଇଁ ବାପ ପୁଅ ହତ୍ୟା କରିଥିଲେ ନିଜ ମା ଭଉଣୀଙ୍କୁ। ମା ସ୍ନେହଲତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ବେଳେ ଜଗନ୍ନାଥଙ୍କ ଭଉଣୀ ସୈରେନ୍ଦ୍ରୀ ଦୀକ୍ଷିତଙ୍କୁ ପେଟ୍ରୋଲ ଢାଳି ପୋଡ଼ି ଦିଆଯାଇଥିବା ପୋଲିସ କହିଛି। ସମ୍ପତ୍ତି ପାଇଁ ହତ୍ୟାକାଣ୍ଡ ହୋଇଥିବା ସମ୍ବଲପୁର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଗିରଫ ପରେ ବାପ ପୁଅଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ମାତ୍ର କିଛି ଦିନର ଅପେକ୍ଷା, ରେଳ ମନ୍ତ୍ରାଳୟର ଅନୁମତି ମିଳିବା ପରେ ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ଏଥିପାଇଁ ପୂର୍ବତଟ ରେଳବାଇ ବିଭାଗର ସିଆର୍ଏସ୍ କମିଶନର ଅଫ୍ ସେଫ୍ଟି ପକ୍ଷରୁ ସେଫ୍ଟି କମିଶନର ଆସି ସମସ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଘଣ୍ଟା ପ୍ରତି 110 କିଲୋମିଟର ବେଗ ରେଳ ଟ୍ରାକ୍ରେ ଗଡ଼ିଛି ରେଳଗାଡ଼ି। ଟ୍ରେନ୍ରେ ବସି ବୌଦ୍ଧରୁ ବଲାଙ୍ଗୀର ଯାତ୍ରା କରିଛନ୍ତି ସେଫ୍ଟି କମିଶନର। ସିଆର୍ଏସ୍ ସୁବର୍ଣ୍ଣପୁର ଷ୍ଟେସନଠାରୁ ବୌଦ୍ଧ ଜିଲ୍ଲାର ଝାରମୁଣ୍ଡା ଏବଂ ତାପରେ ବୌଦ୍ଧ ଷ୍ଟେସନ ମଧ୍ୟରେ ଥିବା ରେଳ ଧାରଣା ଏବଂ ବ୍ରିଜ୍ର ସମସ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ। ଯାଞ୍ଚ ପ୍ରକ୍ରିୟା ସରିବା ପରେ ସମସ୍ତ ଅଧିକାରୀ ସମ୍ବଲପୁରକୁ ଫେରିଯାଇଛନ୍ତି। ଅନ୍ୟପଟେ ଖୁବ୍ଶୀଘ୍ର ରେଳ ମନ୍ତ୍ରାଳୟରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବୌଦ୍ଧକୁ ରେଳ ଗଡ଼ିବ ବୋଲି ପୂର୍ବତଟ ରେଳବାଇ ବିଭାଗ ସିଇଓ ଏଜି ଶ୍ରୀନିବାସ କହିଛନ୍ତି। ବୌଦ୍ଧ ଷ୍ଟେସନରେ ପାସେଞ୍ଜର ଟ୍ରେନ୍ ଦେଖିବା ପାଇଁ ଷ୍ଟେସନରେ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଖୁବ୍ଶୀଘ୍ର ରେଳ ବୌଦ୍ଧକୁ ଗଡ଼ିବା ସହ ଏକ ସ୍ୱତନ୍ତ୍ର ଟ୍ରେନ୍ ରାୟପୁର ଏବଂ ବିଶାଖାପାଟଣାକୁ ଗଡ଼ିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀରେ ବରିଷ୍ଠ ସେବାୟତଙ୍କୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ସେବାୟତ ଅମିତ୍ରାଂଶୁ ସାମନ୍ତରାୟ ନିଲମ୍ବିତ ହୋଇଛନ୍ତି। ସେବାୟତଙ୍କୁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନିଲମ୍ବନ ସହ ଶ୍ରୀମନ୍ଦିର ପ୍ରବେଶକୁ ମଧ୍ୟ ବାରଣ କରାଯାଇଛି। ଆନନ୍ଦ ବଜାରରେ ରାବିଡ଼ି ବିକ୍ରିକୁ ନେଇ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଅମିତ୍ରାଂଶୁ ସାମନ୍ତରାୟ ସମ୍ପୃକ୍ତ ଥିବା ନେଇ ପୁରୀ ପୋଲିସ ସୂଚନା ଦେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭିଜିଲାନ୍ସ ଜାଲରେ ଇଡ୍କୋର ଜୁନିୟର ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋ ଅଫିସର ବିଜୟ କୁମାର ଉଦୟ ସିଂଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଚଢ଼ାଉ ବେଳେ ସାମ୍ନାକୁ ଆସିଛି ବାବୁଙ୍କ ଆଲିଶାନ ବଙ୍ଗଳା। ରିମୋଟ୍ ଟିପିଲେ ଗେଟ୍ ଏବଂ ଡୋର୍ ଖୋଲେ। ଟିଭି, ଫ୍ୟାନ୍, ଏସି, ଲାଇଟ୍ ସବୁକିଛି ରିମୋଟ୍ କଣ୍ଟ୍ରୋଲ।
କେନ୍ଦୁଝରର ସୁନାଥାଳି କୁହାଯାଏ ଶାଳପତ୍ର। ଆଉ ଶାଳପତ୍ରରେ ଆକର୍ଷଣୀୟ ଏବଂ ସୁଦୃଢ଼ tiffin tray, lunch tray, buffet tray ଏବଂ ଦନା ପ୍ରସ୍ତୁତ କରୁଛନ୍ତି ମହିଳା। ପ୍ରତି 20ଟି ଶାଳପତ୍ର ମଝିରେ ରହୁଛି ଏକ କାର୍ଡବୋର୍ଡ। ତଳ ଏବଂ ଉପର ଶାଳପତ୍ରକୁ ଧରି ରଖିବା ପାଇଁ ହର୍ବାଲ ଅଠାର ବ୍ୟବହାର ହୋଇ ମେସିନ୍ ଚାପରେ ତିଆରି ହେଉଛି ଏହି ସ୍ୱତନ୍ତ୍ର ଟ୍ରେ ଏବଂ ଦନା। ଗୁଜରାଟ, ମହାରାଷ୍ଟ୍ର, ମୁମ୍ବାଇ ରପ୍ତାନୀ ହେବା ସହିତ ସମଗ୍ର ଜିଲ୍ଲା ତଥା ରାଜ୍ୟରେ ରହିଛି ଏହି ଶାଳପତ୍ର ଟ୍ରେ ଏବଂ ଦନାର ଖୁବ୍ ଚାହିଦା। ବନ ବିଭାଗ ଦ୍ୱାରା ପ୍ରତିଷ୍ଠିତ ଏହି ପ୍ରକଳ୍ପରୁ ଗତ 4 ବର୍ଷ ହେଲା 3ଟି ପଞ୍ଚାୟତ, 9ଟି ଗାଁର ବନ ସୁରକ୍ଷା ସମିତିର 253 ଜଣ ମହିଳା ଉପକୃତ ହୋଇପାରିଛନ୍ତି। ଶାଳପତ୍ର ଖଲି ମହିଳାଙ୍କୁ କରିଛି ସ୍ୱାବଲମ୍ବୀ। ମହିଳାମାନେ ମାସକୁ 5ରୁ 6 ହଜାର ଟଙ୍କା ମଧ୍ୟ ରୋଜଗାର କରିପାରୁଛନ୍ତି।
ଜଙ୍ଗଲରୁ ମା' ମାନେ ଶାଳପତ୍ର ଆଣୁଛନ୍ତି, ଆଣିକି କ୍ଲଷ୍ଟରରେ ଦେଉଛନ୍ତି। ଆଉ ସେଇ କ୍ଲଷ୍ଟର ପତ୍ର ଦେଲା ପରେ ସେଗୁଡ଼ା ଷ୍ଟିଚିଂ ହେଉଛି। ଷ୍ଟିଚିଂ କରିକି ତାପରେ କାର୍ଡ଼ବୋର୍ଡ଼ ଦିଆଯାଉଛି, ଅଠା ଦିଆଯାଉଛି, ତଳେ ଉପରେ ଖଲି ଦେଇକି ତାପରେ ପ୍ରେସ୍ କରାହେଉଛି। ଆଉ
ବନ କମିଟିରେ ମୋର ଥିଲି, ଆଗରେ ମେମ୍ବର ଥିଲି। ତାପରେ ଏଠି କାମ ହେଲାବେଳେ କ୍ଲଷ୍ଟରରେ ମୋର ଅସୁବିଧା ହେଲାବେଳେ ଘର ଚଳିବା ପାଇଁ, ସେଥିପାଇଁ ମୁଁ ମୋତେ କହିଲେ, ମୁଁ ଆସିକି ଏଠି କାମ କଲି। ଆଉ
କ'ଣ କରୁଛନ୍ତି କି ମାନେ ଖଲି କ'ଣ?
ଖଲି ପ୍ରେସ୍ କରୁଛି। ଆଉ
ଶାଳପତ୍ରର ଖଲିଦନା ଆମେ ସମସ୍ତେ ବ୍ୟବହାର କରିଥାଏ, କିନ୍ତୁ କେନ୍ଦୁଝରରେ କିଛି ଭିନ୍ନ ଶାଳପତ୍ରରେ ତିଆରି କରାଯାଉଛି ଖଲିଦନା, ଯାହାର ଚାହିଦା ମଧ୍ୟ ଢେର ରହିଛି ଏବଂ ମହିଳା ମଧ୍ୟ ଏହାଦ୍ୱାରା ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ଏହି ପ୍ରକଳ୍ପ କେମିତି କାର୍ଯ୍ୟକାରୀ ହେଉଛି ବା ମହିଳାମାନେ କେମିତି କାର୍ଯ୍ୟ କରୁଛନ୍ତି, କେମିତି ରୋଜଗାର ହେଉଛି, ଆମେ ତମାମ ଅପଡେଟ୍ ଜାଣିବା। ଅଭୟ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଭୟ, ଏହି କାର୍ଯ୍ୟକ୍ରମ କେବେଠୁ ଆରମ୍ଭ ହେଲା, ପରିକଳ୍ପନା କାହାର ଥିଲା ଏବଂ ବର୍ତ୍ତମାନ ମହିଳାମାନେ ଏହାଦ୍ୱାରା କେମିତି ଉପକୃତ ହୋଇପାରୁଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ ଆପଣ ପ୍ରଶ୍ନ କରୁଥିଲେ, 2018 ମସିହାରୁ ଏହି ପ୍ରକଳ୍ପ ଆରମ୍ଭ ହୋଇଛି ଏବଂ ବନ ବିଭାଗର ସହାୟତାରେ ଏଇ ଯେଉଁ ପ୍ରକଳ୍ପ ପ୍ରଥମେ ଆରମ୍ଭ ହୋଇଛି। ଯେଭଳି ଆମେ ଦର୍ଶକ ସୂଚନା ଦେଉଥିଲେ ଯେ 3ଟି ପଞ୍ଚାୟତ ଏବଂ 9ଟି ଗାଁର ବନ ସୁରକ୍ଷା ସମିତିର ଯେଉଁ ସଦସ୍ୟମାନେ ଅଛନ୍ତି, ପ୍ରଥମେ ତାଙ୍କୁ ନେଇ ପ୍ରକଳ୍ପ ଆରମ୍ଭ ହୋଇଥିଲା। ବନ ବିଭାଗ ନିଶ୍ଚିତ ରୂପେ ଏଇ ଯେଉଁ ମହିଳାମାନେ ଅଛନ୍ତି, ଜଙ୍ଗଲ ନିକଟବର୍ତ୍ତୀ ଯେଉଁ ଗାଁ ଅଛି, ସେମାନଙ୍କୁ ତାଙ୍କୁ ପ୍ରଥମେ ତାଙ୍କୁ ପ୍ରୋତ୍ସାହିତ କରାଯାଇଥିଲା, ଯେଭଳି ଭାବରେ ଜଙ୍ଗଲରେ ଶାଳପତ୍ର ମିଳେ ଏବଂ ସେମାନେ କିଭଳି ଭାବରେ ଖଲି, ଶାଳପତ୍ର ଖଲି ତିଆରି କରି ନିଜେ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିବେ, ତାଙ୍କୁ ପ୍ରୋତ୍ସାହିତ କରାଯାଇଥିଲା। ପ୍ରଥମେ ସେମାନେ କାଠିରେ ଖଲି ତିଆରି କରିଥିଲେ, ଶାଳପତ୍ରରେ ବିକ୍ରି କରୁଥିଲେ। ତାପରେ କିଭଳି ଭାବରେ ଏହାକୁ ଉନ୍ନତମାନ କରାଯିବ, ସେଥିପାଇଁ ବନ ବିଭାଗ ତରଫରୁ 2018 ମସିହାରେ ଘର ତିଆରି କରାହେଇଥିଲା। 2ଟି ମୋଲ୍ଡିଂ ମେସିନ୍ ତାଙ୍କୁ ଦିଆଯାଇଥିଲା, ଏକ ଅଠା ଲଗାଇବା ମେସିନ୍, ଏକ ପ୍ୟାକେଜିଂ ମେସିନ୍, ୱେଇଂ ମେସିନ୍ ସବୁ ତାଙ୍କୁ ଯୋଗାଇ ଦିଆଯାଇଥିଲା ଏବଂ ସ୍ୱତନ୍ତ୍ର ଭାବେ ଏଥିରେ ଲାଇନ୍ ଟଣା ହେଇଥିଲା ଏବଂ ଡିଜି ମେସିନ୍ ମଧ୍ୟ ତାଙ୍କୁ ଦିଆଯାଇଛି, କିଭଳି ଭାବରେ ଅନଇଣ୍ଟରପ୍ଟେଡ୍ କାମ ସେମାନେ କରିପାରିବେ। ଯେଭଳି ଭାବରେ ଏକ ଗାଁରେ ଅବସ୍ଥିତ, ବେଳେବେଳେ ଲାଇନ୍ ଚାଲି କଟିଯାଏ, ତ ମହିଳାମାନେ ସେଠାରେ ଆମେ କହିପାରିବା 253 ଜଣ ମହିଳା ଏଠି କାମ କରୁଛନ୍ତି। ଶାଳପତ୍ର, ଜଙ୍ଗଲରୁ ଶାଳପତ୍ର ଆଣିବାଠୁ ଆରମ୍ଭ କରି, ଷ୍ଟିଚିଂ କରିବାଠୁ ଆରମ୍ଭ କରି ଏବଂ ତାକୁ ପ୍ରେସ୍ କରିବା, ପ୍ୟାକେଜିଂ କରିବା ଏବଂ ତାକୁ ମାନେ ତାଙ୍କୁ ଓଜନ କରିବା, ସବୁ କାମ ମହିଳାମାନେ କରୁଛନ୍ତି। ଏବଂ ଯାହା ତାଙ୍କର ଯେଉଁ ସଭାନେତ୍ରୀ ଅଛନ୍ତି ତାଙ୍କ କହିବା କଥା, ପ୍ରତ୍ୟେକ ମହିଳାଙ୍କୁ ଆମେ କହିପାରିବା 5ରୁ 6 ହଜାର ସେମାନେ ଘର କାମ ସାରି ତାଙ୍କର ଯେଉଁ ବଳକା ସମୟ ଅଛି ସେମାନେ ଏଥିରେ କାମ କରି 5ରୁ 6 ହଜାର ଟଙ୍କା ମାସକୁ ସେମାନେ ରୋଜଗାର କରିପାରୁଛନ୍ତି। ନିଶ୍ଚିତ ରୂପେ ସେମାନେ ରୋଜଗାରକ୍ଷମ ହୋଇପାରୁଛନ୍ତି। ଏବଂ ଇଏ ଏକ ସ୍ୱତନ୍ତ୍ର ଖଲି, ଏହାକୁ ଖଲି ନୁହେଁ ଆମେ ଟ୍ରେ କହିବା। ଏଥିରେ ସେମାନେ ଯେଉଁ ଟିଫିନ୍ ଟ୍ରେ କରୁଛନ୍ତି, ଲଞ୍ଚ ଟ୍ରେ କରୁଛନ୍ତି, ବଫେ ଟ୍ରେ କରୁଛନ୍ତି ଏବଂ ଦୋନା କରୁଛନ୍ତି। ଇଏ ଏକ ସ୍ୱତନ୍ତ୍ର ଟ୍ରେ ଯାହାର ତିନୋଟି ଲେୟାର ଅଛି। ଉପର ଲେୟାର ଏବଂ ତଳ ଲେୟାର ହେଉଛି ଶାଳପତ୍ର ଏବଂ ଶାଳପତ୍ର ସେମାନେ ସିଲେଇ କରୁଛନ୍ତି ଏବଂ ମଝି ଲେୟାର ଅଛି କାର୍ଡ଼ବୋର୍ଡ଼। ତ ଏହାକୁ ଆମେ ପ୍ରକୃତରେ ଖଲି ନୁହେଁ, ଟ୍ରେ ହିଁ କହିବା, କାରଣ ଏହା ବହୁତ ସୁଦୃଢ଼, ଧରିଲେ ଏହା ଭାଙ୍ଗିଯାଏ ନାହିଁ। ଯେଭଳି ଭାବରେ ଏକ ଟ୍ରେରେ ଭାତ ରଖାଯାଏ, ଡାଲି ଏବଂ ଅନ୍ୟାନ୍ୟ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ରଖାଯାଏ, ତ ଇଏ ବହୁତ ସୁଦୃଢ଼।
ବିଲକୁଲ, ଅର୍ଥାତ୍ ଅନ୍ୟ ଖଲି ତୁଳନାରେ ଏହା ଶକ୍ତ ଯଥେଷ୍ଟ ରହିଥାଏ, ଲମ୍ବା ସମୟ ଧରି ମଧ୍ୟ ରହିପାରିବ ଏବଂ ଖାଇବା ପିଇବାରେ ମଧ୍ୟ ଲୋକେ ଅନେକ ସୁବିଧା ପାଇପାରିବେ ଏଭଳି ଖଲିପତ୍ର ବା ଏଭଳି ଟ୍ରେ ପ୍ରସ୍ତୁତ ଦ୍ୱାରା। ତେଣୁ ଏହାର ଚାହିଦା ମଧ୍ୟ ବଢ଼ୁଛି ଏବଂ ଯେଉଁମାନେ ଏହାକୁ ତିଆରି କରୁଛନ୍ତି ସେମାନେ ମଧ୍ୟ ଉପକୃତ ହୋଇପାରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟିଏ ପ୍ରକାର ବାର୍ତ୍ତା କି ସେମାନେ ମଧ୍ୟ ଏଭଳି କିଛି କରିପାରିବେ ଏବଂ ରୋଜଗାରକ୍ଷମ ହୋଇପାରିବେ। ଧନ୍ୟବାଦ ଅଭୟ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁର ଗାଁର ଅମରକାନ୍ତ ରାଉତରାୟ, ଯିଏକି ଜଣେ ଉଚ୍ଚ ଶିକ୍ଷିତ ତଥା କଟକ ଜିଲ୍ଲା ହାଉସିଂ କର୍ପୋରେସନ ବିଭାଗର ସିଭିଲ ଇଞ୍ଜିନିୟର ଥିଲେ। ତେବେ ସେ ସରକାରୀ ଚାକିରିରୁ ଇଚ୍ଛାକୃତ ଭାବରେ ଅବସର ନେଇ ଗାଁରେ କରୁଛନ୍ତି ଛେଳି ଚାଷ। ବିଭିନ୍ନ ପ୍ରକାର ବ୍ରିଡ୍ର ସେ ଛେଳି ଚାଷ କରୁଥିବା ବେଳେ ଗଞ୍ଜାମ ବ୍ରିଡ୍ ନାମକ ଛେଳି ଚାଷ ତାଙ୍କୁ ଦେଇଛି ପରିଚୟ। ଏହି ପ୍ରଜାତିର ଛେଳି କିଣିବା ପାଇଁ ଜିଲ୍ଲା ତଥା ରାଜ୍ୟ ନୁହେଁ ବରଂ ରାଜ୍ୟ ବାହାରର ବ୍ୟବସାୟୀ ମଧ୍ୟ ଆସୁଛନ୍ତି। ଏବେ ମାସିକ 1 ଲକ୍ଷରୁ ଅଧିକ ଟଙ୍କା ଲାଭ ପାଇପାରୁଛନ୍ତି। ସେହିଭଳି ଗାଁର 4ଟି ପରିବାରକୁ ରୋଜଗାର ଦେଉଛନ୍ତି ସେ। ସରକାରୀ ଚାକିରି ପଛରେ ନ ପଡ଼ି ନିଜ ଗାଁ ମାଟିରେ ସଠିକ୍ ପ୍ରଣାଳୀରେ ଯେକୌଣସି ପ୍ରକାର ଚାଷ କରି ସମସ୍ତେ ରୋଜଗାରକ୍ଷମ ହୋଇପାରିବେ ବୋଲି କୁହନ୍ତି ଅମରକାନ୍ତ।
ଆଜ୍ଞା, ସେତେବେଳେ ବି ପଢ଼ାପଢ଼ି ନାହିଁ। ଆଗରୁ ହେଲେ ବି ଆମର ଛେଳି ଫାର୍ମ, ମାନେ ଛେଳି ରଖିଥିଲୁ ଆଜ୍ଞା, ଆମେ ଇଏ କରୁଥିଲୁ। ସେ ଛେଳି ଏବେ ନାହିଁ, ସେତେଟା ଖରାପ ହେଇଗଲାଣି ଏବେ। ସେଥିପାଇଁ ଆଉ ଟିକେ ଆଗକୁ ବଢ଼େଇବା ପାଇଁ ବୋଲି ଆଜ୍ଞା ଆମେ ଏଇ ଛେଳି ନେଉଛୁ 10 ପଟ ଖଣ୍ଡେ କିଣିକିରି।
ମୁଁ ଚେନ୍ନାଇରେ କାମ କରୁଥିଲି, ବହୁତ କଷ୍ଟ ହେଉଥିଲା। ଏବେ ଗାଁରେ କାମ କରୁଛି, ଭଲ ପଇସା ପାଉଛି ଆଉ ଗାଁରେ ଅଛି। ଛେଳି ଜଗୁଛି, ଛେଳି ପାଇଁ ଡାଳ ଖାଦ୍ୟ ଆଣୁଛି ଆଉ ରାତି ପାଇଲେ ଛେଳିକି ନେଇକି ଜଙ୍ଗଲରେ ଚରେଇକି ଆଣୁଛି।
ସରକାରୀ ଚାକିରି ପଛରେ ସମସ୍ତେ ଗୋଡ଼ାନ୍ତି, କିନ୍ତୁ ବ୍ୟତିକ୍ରମ ଏଭଳି ଜଣେ ବ୍ୟକ୍ତି ଯିଏକି ସରକାରୀ ଚାକିରି ଛାଡ଼ି ବର୍ତ୍ତମାନ ଛେଳି ଚାଷ ଆରମ୍ଭ କରିଛନ୍ତି ଏବଂ ସେଥିରେ ମଧ୍ୟ ସଫଳତା ପାଇଛନ୍ତି। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜିତ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଗଞ୍ଜାମରୁ। ଅଜିତ, ନିଶ୍ଚୟ ବ୍ୟତିକ୍ରମ କୁହାଯାଇପାରେ। ଏ ଚିନ୍ତାଧାରା କାହିଁକି ଆସିଲା, କେମିତି ଆସିଲା ତାଙ୍କ ପାଖରେ କି ସରକାରୀ ଚାକିରି ଛାଡ଼ି ଛେଳି ଚାଷ କରିବେ, ଏବଂ ସେ କେମିତି ଆରମ୍ଭ କଲେ ବା କେଉଁ ଧରଣରୁ ଆରମ୍ଭ କରିଥିଲେ, ଆଜି କେଉଁ ଜାଗାରେ ଛେଳି ଚାଷ ପହଞ୍ଚି ପାରିଛି?
ନିଶ୍ଚିତ ଭାବେ ବିଭୁ, ଏହା ଏକ ଆମ ସମାଜ ଏବଂ ଯୁବ ସମାଜ ପାଇଁ ଏକ ପ୍ରକାର ଉଦାହରଣ କହିଲେ କିଛି ଭୁଲ ହେବ ନାହିଁ। କାରଣ ସେ ଜଣେ ଉଚ୍ଚଶିକ୍ଷିତ ସମ୍ପନ୍ନ ବ୍ୟକ୍ତି ହୋଇଥିବା ବେଳେ ସେ ଜଣେ ସରକାରୀ କର୍ମଚାରୀ ଥିଲେ, କିନ୍ତୁ ସେ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ ସେଥିରେ ସେ ସନ୍ତୁଷ୍ଟ ନଥିଲେ ଏବଂ ନିଜ ଗାଁ ମାଟିରେ ଯେକୌଣସି ଚାଷ କରିବା ପାଇଁ ସେ ଉଦ୍ୟମ କରୁଥିଲେ। କିନ୍ତୁ ନିଜ ପିତାଙ୍କର ଯେଉଁ ପୂର୍ବରୁ ରହିଥିବା ଛେଳି ଚାଷ ପ୍ରତି ତାଙ୍କର ମନ ବଳେଇଥିଲା ଏବଂ ଗଞ୍ଜାମ ତଥା ରାଜ୍ୟ ବାହାରେ ଗଞ୍ଜାମ ବ୍ରିଡ୍ ନାମକ ଏକ ଛେଳିର ଚାହିଦା ଅନେକ ରହିଛି ଏବଂ ସେହି ଗଞ୍ଜାମ ବ୍ରିଡ୍ ଚାଷକୁ ପ୍ରଥମେ ସେ ଆରମ୍ଭ କରିଥିଲେ ନିଜ ଗାଁ ଏବଂ ନିଜ ଫାର୍ମରେ ଏବଂ ଧୀରେ ଧୀରେ ସେହି ଚାଷ ଗ୍ରୋଥ୍ ହୋଇଥିଲା। କାଳକ୍ରମେ ଆଜି ହଜାର ହଜାର ଛେଳିକୁ ସେ ରଖି ପାଳନ ଲାଳନ କରିବା ସହିତ ସେଠାରୁ ସେ ରୋଜଗାରକ୍ଷମ ହୋଇପାରିଛନ୍ତି। ଏପରିକି ଏହି ଅଙ୍କିତା ଫାର୍ମ ନାମରେ ଏକ ଫାର୍ମକୁ ମଧ୍ୟ ସେ କରିଛନ୍ତି, ଯେଉଁ ଫାର୍ମର ଛେଳି ବର୍ତ୍ତମାନ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଯାଉଥିବା ବେଳେ ଗଞ୍ଜାମ ବ୍ରିଡ୍ ନାମକ ଛେଳି ଚାଷ ଆଜି ତାଙ୍କୁ ଦେଇଛି ଏକ ନୂତନ ପରିଚୟ। ବିଶେଷ କରି ଯଦି କୁହାଯିବ, ପ୍ରାୟତଃ ମାସକୁ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ରୋଜଗାର କରିବାରେ ସଫଳତା ହୋଇପାରିଛନ୍ତି। ବିଶେଷ କରି ଯଦି ବିଭୁ କୁହାଯାଇପାରିବ, ସରକାରୀ ଚାକିରି ମଧ୍ୟରେ ଏଭଳି ପାଉଣା ସେ ପାଇବାର ମଧ୍ୟ ଆଶା ରଖିନଥିଲେ, କିନ୍ତୁ ଆଜି ସେ ଛେଳି ଚାଷ କରି ଏକ ପ୍ରକାର ସଫଳତା ହୋଇପାରିବା ସହିତ ଆଜିକା ଯୁବ ସମାଜକୁ ମଧ୍ୟ ସରକାରୀ ଚାକିରି ପଛରେ ନ ପଡ଼ି ନିଜ ଗାଁ ମାଟିରେ ବିଭିନ୍ନ ତରିକାରେ ବିଭିନ୍ନ ପ୍ରକାରର ଚାଷ ରହିଛି ଏବଂ ସଠିକ ମନ ଧ୍ୟାନ ଦେଇ ଚାଷ କରିଲେ ନିଶ୍ଚିତ ଭାବେ ସଫଳ ହେବେ ଏବଂ ଯାହାର ଉଦାହରଣ ହେଉଛନ୍ତି ଆସିକା ବ୍ଲକ ବାବନପୁର ଗ୍ରାମର ଅମରକାନ୍ତ ନାୟକ। ବିଭୁ।
ଓକେ, ଅମରକାନ୍ତଙ୍କର ଭବିଷ୍ୟତ ଯୋଜନା କ'ଣ ରହିଛି ବା ଲକ୍ଷ୍ୟ କ'ଣ ରହିଛି?
ନିଶ୍ଚିତ ଭାବେ ବିଭୁ, ଯାହା ଆମେ ଅମରକାନ୍ତଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲୁ, ସେ ମଧ୍ୟ ଯାହା ସୂଚନା ଦେଇଛନ୍ତି, ଗଞ୍ଜାମ ଜିଲ୍ଲା ନୁହଁ, ଗଞ୍ଜାମର ବିଭିନ୍ନ ଅଞ୍ଚଳରେ ସେଇ ଅଙ୍କିତା ଫାର୍ମ ନାମରେ ବିଭିନ୍ନ ଛେଳି ଫାର୍ମ ଖୋଲିବେ ଏବଂ ସେଠାରେ ଆଜିକା ଯୁବ ସମାଜର ଯୁବକମାନଙ୍କୁ, ଶିକ୍ଷିତ ଯୁବକମାନଙ୍କୁ କାମ ଦେବା ସହିତ ଏହି ଗଞ୍ଜାମ ବ୍ରିଡକୁ ଆହୁରି ପ୍ରାଧାନ୍ୟ ଦେବେ। ବିଶେଷ କରି ଗଞ୍ଜାମ ବ୍ରିଡ ଛେଳି କିଭଳି ଭାବେ ଗଞ୍ଜାମ ସମେତ ରାଜ୍ୟ ବାହାରେ ମଧ୍ୟ କିଭଳି ଭାବେ ଚାହିଦା ରହିପାରିବ ଏବଂ ଗଞ୍ଜାମ ବ୍ରିଡ ଦ୍ୱାରା ଲୋକମାନେ କିଭଳି ରୋଜଗାରକ୍ଷମ ହୋଇପାରିବେ, ସେଥିପ୍ରତି ସେ ଗୁରୁତ୍ୱ ଦେଉଛନ୍ତି ଏବଂ ଦୈନିକ ମଧ୍ୟ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତି ଅଙ୍କିତା ଫାର୍ମକୁ ଏବଂ ଅମରକାନ୍ତ ପାଖରୁ ବିଭିନ୍ନ ପ୍ରଜାତିର ଛେଳିକୁ ସଂଗ୍ରହ କରିବା ସହିତ ବିଶେଷ କରି ଗଞ୍ଜାମ ବ୍ରିଡକୁ ମଧ୍ୟ କିଣି ନେଉଥିବାର ସୂଚନା ମିଳିଥିବା ଜଣାପଡ଼ିଛି। ବିଭୁ।
ବିଲକୁଲ, ଏବଂ ଦୃଢ଼ ମନୋବଳ ଯଦି ଥାଏ ତାହେଲେ ସେଥିରେ ସଫଳତା ମିଳିବା ନିଶ୍ଚୟ, ତାହା ସେ ପ୍ରମାଣିତ କରିଛନ୍ତି ଏବଂ ଅନେକ ଯେଉଁମାନେ ଚାକିରି ପଛରେ ଦୌଡ଼ୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏକ ସୁନ୍ଦର ସନ୍ଦେଶ ବା ବାର୍ତ୍ତା ଦେଇଛନ୍ତି। ଧନ୍ୟବାଦ ଅଜିତ।